ସନାତନ ମହାକୁଡ଼, ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଛନ୍ତି ନବୀନ ନିବାସରେ। ପ୍ରାର୍ଥୀ ଘୋଷଣା ହେବା ପରେ ନବୀନ ନିବାସରେ ଉଭୟଙ୍କୁ ଦେଖିବାକୁ ମିଳିଛି। ବର୍ଷାକୁ ବଡ଼ଚଣାରୁ ପ୍ରାର୍ଥୀ କରାଯାଇଛି ବିଜେଡି ତରଫରୁ ଏବଂ ଚମ୍ପୁଆରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସନାତନ ମହାକୁଡ଼, ଯାହାକୁ ନେଇକି ଚର୍ଚ୍ଚା ଅନୁଶୀଳନ କରାଯାଉଥିଲା। ଗତକାଲି ସେ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିସାରିଛି ଏବଂ ବିଜେଡିରେ ଯୋଗ ଦେବାର ଗୋଟିଏ ଦିନ ପରେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ହିସାବରେ ବଡ଼ଚଣାରୁ ବିଧାୟକ ପ୍ରାର୍ଥୀ ହିସାବରେ ବର୍ଷାଙ୍କ ନାଁ ସାମ୍ନାକୁ ଅଣାଯାଇଛି ଏବଂ ଅନ୍ୟପକ୍ଷରେ ଚମ୍ପୁଆରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସନାତନ ମହାକୁଡ଼। ସନାତନ ମହାକୁଡ଼ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଜି ନବୀନ ନିବାସରେ ଦେଖିବାକୁ ମିଳିଛି। ଉଭୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି ଏବଂ ସେଠାରେ ଟିକଟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ନବୀନ ନିବାସରେ ସନାତନ ମହାକୁଡ଼ ଏବଂ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ପୂର୍ବରୁ ବହୁ କଳ୍ପନା ଜଳ୍ପନା ହେଉଥିଲା। ବର୍ତ୍ତମାନ ରାଜନୈତିକ ବିରୋଧୀ ହିସାବରେ ଅନୁଭବ ଯେହେତୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଏବଂ ଅନ୍ୟପକ୍ଷରେ ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ ଯୋଗ ଦେବାର ଗୋଟିଏ ଦିନ ପରେ ତାଙ୍କୁ ବଡ଼ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣିସାରିଛି ଏବଂ ବଡ଼ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀଙ୍କ ଟିକଟ କଟିସାରିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସନାତନ ମହାକୁଡ଼। ଏନେଇକି ଆମେ ଅଧିକ ଆଲୋଚନା କରିବା। ଅଜେଶ ଆମର ସହଯୋଗୀ ଆମ ସହିତ ଅଛନ୍ତି। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦୁଇ ତୁଙ୍ଗ ନେତା ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଏ ଦୁଇ ଜଣ କଣ ପାଇଁ ନବୀନ ନିବାସରେ ଉପସ୍ଥିତ ଅଛନ୍ତି, ସନାତନ ମହାକୁଡ଼ ଏବଂ ବର୍ଷା ପ୍ରିୟଦର୍ଶିନୀ?
ନିଶ୍ଚିତ ଭାବେ ଦେଖନ୍ତୁ, ନବୀନ ନିବାସରେ ବର୍ତ୍ତମାନ ରହିଛନ୍ତି ବଡ଼ଚଣାର ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ସନା ମହାକୁଡ଼ ମଧ୍ୟ ରହିଛନ୍ତି ଚମ୍ପୁଆ ବିଧାୟକ ପ୍ରାର୍ଥୀ। ଅନ୍ୟପଟେ ଗତକାଲି ଦେଖିବେ ଯେଉଁ 9 ବିଧାନସଭା ପ୍ରାର୍ଥୀ ପାଇଁ ବିଜେଡି ତାର ନାଁ ଘୋଷଣା କରିଥିଲା, ଯେଉଁ ତାଲିକା ଜାରି କରିଥିଲା, ସେ ସମସ୍ତ ନେତାଙ୍କୁ ଆଜି ନବୀନ ନିବାସରେ ଦେଖିବାକୁ ମିଳିଛି। ଦେଖିବେ ଯେତେବେଳେ କି ଟିକେଟ ଘୋଷଣା ପରେ ସମସ୍ତେ ମଧ୍ୟ ବିଜେଡି ସୁପ୍ରିମୋ ବା ତାଙ୍କ ନେତାଙ୍କୁ ମଧ୍ୟ ଭେଟୁଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି ଟିକେଟ ପାଇଁ ଏବଂ ଆଶୀର୍ବାଦ ନେଇ ଦେଖିବେ ମଇଦାନକୁ ମଧ୍ୟ ଫେରୁଛନ୍ତି। ଏହି କ୍ରମରେ ଆଜି ଦେଖିବେ ନବୀନ ନିବାସରେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଛନ୍ତି ଏବଂ ସନା ମହାକୁଡ଼ଙ୍କ ସମେତ ସୁଭାଷିନୀ ସାହୁ ଅଛନ୍ତି, ବିଦ୍ୟାସ୍ମିତା ମହାଲିକ, ରଘୁନାଥ ସାହୁ। ଗତକାଲି ଯେଉଁ 9 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥିଲା, ଜଣଙ୍କ ପରେ ଜଣେ ଆସି ମଧ୍ୟ ପହଞ୍ଚନ୍ତି। ଏଇଥିପାଇଁ ଆମେ କହୁଛୁ ଯେ ବର୍ଷା ପ୍ରିୟଦର୍ଶିନୀ ସନା ମହାକୁଡ଼ଙ୍କୁ ନବୀନ ନିବାସ ଯେତେବେଳେ ଦେଖିବାକୁ ମିଳିଛି, ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ଲାଗି ରହୁଛି। ଏବଂ ଗତକାଲିଠୁ ବିଜେଡି ଯେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ଘୋଷଣା କଲା, ତା ପୁଣି ବଡ଼ଚଣା ପରି ଏକ ହାଇ ପ୍ରୋଫାଇଲ ଆସନରେ, ସେଠି ଦେଖିବେ 6-6 ଥର ବିଧାୟକ ଅମର ଶତପଥୀଙ୍କ ଟିକେଟ କାଟି ବିଜେଡି ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଭରସା କରିଥିଲା। ଏବଂ ଏହି ହାଇ ପ୍ରୋଫାଇଲ ଆସନରେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀକୁ ଟିକେଟ ଦେଲା, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବିଜେଡିର ଏହି ନିଷ୍ପତ୍ତି। କାରଣ ସେଠି ଦେଖିବେ ଅମର ଶତପଥୀଙ୍କ ବାଦ ସେଠି ଆପଣ ଦେଖନ୍ତୁ ରାଜନାରାୟଣ ମହାପାତ୍ର ମଧ୍ୟ ଥିଲେ, ଅନ୍ୟପଟେ ଦେଖିବେ ସେଠି ମଧ୍ୟ ଜନ୍ମେଜୟ ଲେଙ୍କା ମଧ୍ୟ ଥିଲେ। ଅନ୍ୟପଟେ ଦେଖନ୍ତୁ ଏଇ ଆସନ ନୁହେଁ, କେବଳ ଚମ୍ପୁଆ ଆସନରେ ମଧ୍ୟ ସେଠି କିଛି ଦିନ ପୂର୍ବରୁ କୁଶ ଆପଟ ମଧ୍ୟ ଭେଟି ଆଲୋଚନା କରିଥିଲେ, କୁହାଯାଉଥିଲା କୁଶ ଆପଟକୁ ମଧ୍ୟ ଦଳ ପୁନର୍ବାର ଭରସା କରିପାରେ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ କିଛି ଗତକାଲି ଯେଉଁ 9 ପ୍ରାର୍ଥୀଙ୍କ ଭିତରେ ସବୁଠୁ ସରପ୍ରାଇଜ ଥିଲା ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରାର୍ଥୀତ୍ୱ, ସନା ମହାକୁଡ଼ଙ୍କ ପ୍ରାର୍ଥୀତ୍ୱ, କିନ୍ତୁ ଏଇ ଦୁଇ ଜଣଙ୍କ ପ୍ରାର୍ଥୀତ୍ୱକୁ ନେଇ ଗୋଟେ ପ୍ରକାର ସରପ୍ରାଇଜ ଥିଲା। କାରଣ କାହାକୁ ଜଣା ନଥିଲା ଯେ ଏଭଳି ଏକ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ। କାରଣ କେନ୍ଦ୍ରାପଡ଼ା ନିଷ୍ପତ୍ତି କଥା କୁହାଯିବ ଯଦି ଗଣେଶ୍ୱର ବେହେରା ଥିଲେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ, ଏକ ପ୍ରକାର ସ୍ପଷ୍ଟ ହେଉଥିଲା ଯେ ଆସନରୁ ଗଣେଶ୍ୱର ବେହେରାଙ୍କୁ ଦଳ ଟିକେଟ ଦେଇପାରେ। କାରଣ ଗତଥର ଶଶି ବେହେରା ସେଠୁ ଠିଆ ହୋଇଥିଲେ ବି ଅତି କମ୍ ବ୍ୟବଧାନରେ ଜିତିଥିଲେ। ଦଳର ସେଠୁ ଯେହେତୁ ଗଣେଶ୍ୱର ବେହେରାଙ୍କର ଗୋଟେ ଦବଦବା ମଧ୍ୟ ରହିଛି, ନିଜର ପତିଆରା ରହିଛି, ପକେଟ ଭୋଟ ରହିଛି, ଏଭଳି ସ୍ଥିତିରେ ପୁନର୍ବାର ସେ ସିଟ୍କୁ ଦଖଲକୁ ନେବାକୁ ଗଣେଶ୍ୱର ବେହେରାଙ୍କ ଉପରେ ଦଳ ପୁନର୍ବାର ଭରସା କରିବ ବୋଲି ଏକ ପ୍ରକାର ଗୋଟେ ସ୍ପଷ୍ଟ ହେଉଥିଲା। କିନ୍ତୁ ଆଉ କିଛି ସ୍ଥାନରେ ଦେଖିବେ ସୁଭାଷିନୀ ସାହୁ ମଧ୍ୟ ସରପ୍ରାଇଜ ଥିଲେ, ସିମୁଳିଆରୁ ସେଠି ଜ୍ୟୋତି ପାଣିଗ୍ରାହୀଙ୍କ ଟିକେଟ କଟିଲା, ସେ ମଧ୍ୟ ଆସିଲେ। କିନ୍ତୁ ଅନ୍ୟ ସବୁ ପ୍ରାର୍ଥୀଙ୍କ ଅପେକ୍ଷା ଆମେ ସବୁଠୁ ବଡ଼ ସରପ୍ରାଇଜ ଥିଲା ବର୍ଷା ପ୍ରିୟଦର୍ଶିନୀ ଏବଂ ସନା ମହାକୁଡ଼। ବର୍ଷା ପ୍ରିୟଦର୍ଶିନୀ ଯେହେତୁ ମିଶିବାର 2 ଦିନ ପରେ ମାତ୍ର ବିଜେଡି ତାଙ୍କୁ ଏଭଳି ଏକ ବଡ଼ ଆସନରେ ଟିକେଟ ଦେବା, ତା ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ଚକିତ କରିଛି, ରାଜନୈତିକ ସମୀକ୍ଷକଙ୍କୁ ମଧ୍ୟ ଚକିତ କରିଛି। କାରଣ ଏ ଆସନରେ ଅନେକ ମଧ୍ୟ ଥିଲେ, ଅନ୍ୟ ଆଶାୟୀ ଥିଲେ, ବଡ଼ ହେଭିୱେଟ୍ ଚେହେରା ମଧ୍ୟ ଥିଲେ। ତେଣୁ ତାଙ୍କୁ ଟିକେଟ କାଟି ଏଭଳି ଜଣେ ନୂଆ ଚେହେରାଙ୍କୁ ଦଳ ଟିକେଟ ଦେବା, ତା ପଛରେ ଅନେକ ଗୁଡ଼ିଏ କାରଣ ମଧ୍ୟ କୁହାଯାଉଛି। ଆଜି କିନ୍ତୁ ଦେଖିବେ ଟିକେଟ ଘୋଷଣା ପରେ ଆଜି ବର୍ଷା ପ୍ରିୟଦର୍ଶିନୀଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଛି। ଗତକାଲି ଦେଖିବେ ସେ କଟକ ଚଣ୍ଡୀ ମନ୍ଦିରରେ ମଧ୍ୟ ଦର୍ଶନ କରିଥିଲେ ମାଙ୍କର। ଆଜି ଦେଖିବେ ନବୀନ ନିବାସରେ ପହଞ୍ଚନ୍ତି, ସୁପ୍ରିମୋଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଯାହା
ଅଜେଶ, ଗତକାଲି ଯେମିତି ଭାବରେ ପର୍ଯ୍ୟାୟ ସାମ୍ନାକୁ ଆସିଲା, ଷଷ୍ଠ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ବିଜେଡି ସୁପ୍ରିମୋ ନିଜେ ଘୋଷଣା କଲେ, 9 ଜଣ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଲେ, ତା ଭିତରୁ 4 ଜଣ ମହିଳା କ୍ୟାଣ୍ଡିଡେଟ୍ ରହିଲେ। ମହିଳା କାର୍ଡ ସେସବୁ ସ୍ଥାନରେ ବିଶେଷ କରି ଆପଣ ଯେମିତି କହିଲେ ଯାଜପୁର ବଡ଼ଚଣା କଥା କିମ୍ବା ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ ଚମ୍ପୁଆରୁ ଆଶା ନଥିଲା, କିନ୍ତୁ ଚମ୍ପୁଆରୁ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣିଲା ବିଜେଡି, ତ ସରପ୍ରାଇଜ କ୍ୟାଣ୍ଡିଡେଟ୍ ରହିଲେ, ତା ସହିତ 4 ଜଣ ମହିଳା ପ୍ରାର୍ଥୀ ମଧ୍ୟ ରହିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେଉଁ 9 ବିଧାୟକ ପ୍ରାର୍ଥୀଙ୍କ ନାଁ ବିଜେଡି ଘୋଷଣା କରିଥିଲା, ତା ଭିତରେ 5 ଜଣ ଷ୍ଟାଣ୍ଡିଂ ବିଧାୟକଙ୍କର ମଧ୍ୟ ଟିକେଟ କଟିଲା, 4 ଜଣ ମହିଳା ପ୍ରାର୍ଥୀ।
ଏବଂ ଯୁବ ଚେହେରା ମଧ୍ୟ କିଛି ରହିଛନ୍ତି ଏବଂ ଯେଉଁ ମହିଳାମାନେ ଅଛନ୍ତି ସମସ୍ତେ ସରପ୍ରାଇଜ ମଧ୍ୟ ଥିଲେ। ତିନି ଦଳ ବର୍ଷା ପ୍ରିୟଦର୍ଶିନୀ କଥା କୁହନ୍ତୁ, ବିଦ୍ୟାସ୍ମିତା ମହାଲିଙ୍କ କଥା କୁହନ୍ତୁ, ସୁବାସିନୀ ସାହୁଙ୍କ କଥା କୁହନ୍ତୁ। ଅନ୍ୟପଟେ ବାସନ୍ତୀ ହେମ୍ବ୍ରମଙ୍କୁ ପୁନର୍ବାର ଦଳ ରିପିଟ୍ କରିଛି। କରଞ୍ଜିଆରୁ ମଧ୍ୟ ଯେତେବେଳେ 2019ରେ ସେ ମଧ୍ୟ ଜିତିଥିଲେ ଏବଂ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଯେତେବେଳେ କି ଦ୍ୱିତୀୟ ପଞ୍ଚମ ପାଳିରେ ମଧ୍ୟ ମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଛନ୍ତି, ଦଳ ତାଙ୍କୁ ରିପିଟ୍ କରିଛି। ଏଭଳି ସ୍ଥିତିରେ ଆଉ ତିନି ମହିଳା ମଧ୍ୟ ସରପ୍ରାଇଜ କ୍ୟାଣ୍ଡିଡେଟ୍ ମଧ୍ୟ ରହିଥିଲେ, ଯେ କି ରେମୁଣାରୁ ଦେଖିବେ ସୁଧାଂଶୁ ପରିଡ଼ାକୁ ଦଳ ଯେହେତୁ ବିଦା କରିଛି, ତାଙ୍କ ହାତ ଛାଡ଼ିଥିଲା, ତାଙ୍କ ସ୍ଥାନରେ ବିଦ୍ୟାସ୍ମିତା ମହାଲିଙ୍କୁ ଟିକେଟ୍ ଦେଇଛି। ଅନ୍ୟପଟେ ଜ୍ୟୋତି ପାଣିଗ୍ରାହୀ ପୂର୍ବତନ ମନ୍ତ୍ରୀ ତଥା ତିନିଥର ବିଧାୟକ, ତାଙ୍କ ଟିକେଟ୍ କାଟି ଦେଖିବେ ସେଠି ସୁବାସିନୀ ସାହୁଙ୍କୁ ଦଳ ଟିକେଟ୍ ଦେଇଛି। ସବୁଠୁ ସରପ୍ରାଇଜ ଆମେ କହୁଛେ ବର୍ଷା ପ୍ରିୟଦର୍ଶିନୀ, ସେଠି ଯାହାଙ୍କ ଟିକେଟ୍ କଟିଲା ସେ ହେଉଛନ୍ତି ଭେଟେରାନ ଲିଡର ଏବଂ ବିଜେଡିର ଅତି ଟାଣୁଆ ନେତା, ଛଅ ଛଅ ଥର ବିଧାୟକ ଅମର ଶତପଥୀ। କିନ୍ତୁ ତାଙ୍କୁ ଟିକେଟ୍ କାଟି ଯେତେବେଳେ ବର୍ଷା ପ୍ରିୟଦର୍ଶିନୀକୁ ଦଳ ଦେଉଛି, ଟିକେଟ୍ ଦେଉଛି, ଏଠି ଚର୍ଚ୍ଚା ହେବା ସ୍ୱାଭାବିକ ଯେ ବର୍ଷାଙ୍କୁ ଦଳ ସେଠି କାହିଁକି ଟିକେଟ୍ ଦେଲା, ଇକ୍ୱେସନ କ'ଣ କହୁଛି। କାରଣ ଆମେ ଯେମିତି କହୁଥିଲେ ସେଠି ଅନ୍ୟ ମଧ୍ୟ ଆଶାୟୀ ଥିଲେ, ରାଜନାରାୟଣ ମହାପାତ୍ର ଥିଲେ, ଜନ୍ମେଜୟ ଲେଙ୍କାଙ୍କ ପରି ଲିଡର ମଧ୍ୟ ଥିଲେ। କୁହାଯାଉଛି ଯେତେବେଳେ କି ଏକାଧିକ ଆଶାୟୀଙ୍କୁ ଗୋଟେ ପ୍ରକାର ଚେକ୍ ଦେବାକୁ ବିଜେଡି ଏଭଳି ଗୋଟେ ମହିଳା କାର୍ଡ ଖେଳିଛି ଏବଂ ଜଣେ ପପୁଲାର ଲିଡର ଭାବେ ବା ପପୁଲାରିଟି ଯେହେତୁ ରହିଛି ସିନେଷ୍ଟାର ଭାବେ, ତେଣୁ ତାଙ୍କୁ ମଇଦାନକୁ ଆଣିଥିବା ମଧ୍ୟ କୁହାଯାଉଛି, ଗୋଟେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଆଜି ଯେତେବେଳେ ଟିକେଟ୍ ଗତକାଲି ଘୋଷଣା ହେଲା, ସେ ଆଜି ମଧ୍ୟ ସୁପ୍ରିମୋଙ୍କୁ ଭେଟୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି ଏବଂ ଯେହେତୁ ମଇଦାନକୁ ଯିବେ, ପ୍ରଚାର ପାଇଁ ଓହ୍ଲାଇବେ, ତା ପୂର୍ବରୁ ସୁପ୍ରିମୋଙ୍କ ଆଶୀର୍ବାଦ ନେଇ କୁହାଯାଉଛି ସେ ମଇଦାନକୁ ମଧ୍ୟ ଯିବେ। ହୁଏତ ନବୀନ ନିବାସରୁ ଫେରିବା ପରେ ତାଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା।
ଅଜେଶ, ଗତକାଲି ଆଉ ଗୋଟେ ଘଟଣାକ୍ରମ ବି ସାମ୍ନାକୁ ଆସିଲା।
କ'ଣ ରଖୁଛନ୍ତି?
ଛଅ ଛଅ ଥରର ବିଧାୟକ ଯେ ବରିଷ୍ଠ ବିଜେଡି ନେତା ଅଛନ୍ତି ଅମର ପ୍ରସାଦ ଶତପଥୀ, ଯାହାଙ୍କୁ ଏଥର ବଡ଼ଚଣାରୁ ଟିକଟ ମିଳିନାହିଁ, ତାଙ୍କର ସମର୍ଥକମାନେ ମଧ୍ୟ ବାସଭବନରେ ପହଞ୍ଚିଥିଲେ। ସେମାନେ ଦାବି କରିଥିଲେ କି ପୁଣି ଥରେ ୟା ଉପରେ ପୁନର୍ବିଚାର କରାଯାଉ, କିନ୍ତୁ ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ନବାଗତ ଏଥର ସାମ୍ନାକୁ ଆସିଛନ୍ତି ଏବଂ ସେମାନଙ୍କଠାରୁ ବେଶ ଆଶା ରଖିଛି ଦଳ ଏବଂ ଅନ୍ୟପକ୍ଷରେ ମହିଳା କାର୍ଡ ଖେଳାଯାଇଛି ମଧ୍ୟ। ଗତକାଲି ଯେଉଁ 9 ଜଣ ପ୍ରାର୍ଥୀଙ୍କ ସାମ୍ନାକୁ ଆସିଲା, ତା ଭିତରୁ 3 ଜଣ ନୂଆ ରହିଛନ୍ତି ଏବଂ ଜଣଙ୍କର ପ୍ରାର୍ଥୀତ୍ୱ ରିପିଟ୍ କରାଯାଇଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।